ନବୀନ ଡାକିଲେ ବୈଠକ। ଆଜିଠାରୁ 15 ପର୍ଯ୍ୟନ୍ତ ବିଜେଡି ବିଧାୟକଙ୍କ କ୍ରମାଗତ ବୈଠକ। ରାଜ୍ୟସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡିର ସମସ୍ତ ବିଧାୟକମାନଙ୍କୁ ଏକାଠି ରଖିବା ପାଇଁ ବିଜେଡି ପକ୍ଷରୁ ପ୍ରଚେଷ୍ଟା କରାଯାଉଛି। ଦଳର ସଭାପତି ନବୀନ ପଟ୍ଟନାୟକ ସମସ୍ତ ବିଧାୟକଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ ଦଳ ପକ୍ଷରୁ ତିନି ଧାଡ଼ିଆ ବିଶିଷ୍ଟ ହ୍ୱିପ୍ ମାନିବାକୁ ପଡ଼ିବ। 3 ଦିନ ଧରି ଦଳର ବୈଠକ କ୍ରମାଗତ ଭାବରେ ନବୀନ ନିବାସରେ ହେବ। ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ହେବାକୁ ଥିବା ଏହି ବୈଠକରେ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ସହ ବିଧାୟକଙ୍କ ସହିତ ନବୀନ ଆଲୋଚନା କରିବେ। ଆସନ୍ତାକାଲି ସନ୍ଧ୍ୟା 5:30ରୁ 7:30 ମଧ୍ୟରେ ରାଜ୍ୟସଭା ନିର୍ବାଚନରେ ମତଦାନ ସମ୍ବନ୍ଧରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବା କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଜେଡି ସଭାପତି ନବୀନ ପଟ୍ଟନାୟକ ବୈଠକ ଡାକିଛନ୍ତି ଏବଂ କ୍ରମାଗତ ଇଏ 3 ଦିନ ବୈଠକ ହେବ। ରାଜ୍ୟସଭା ନିର୍ବାଚନ ଯେହେତୁ ପାଖେଇ ଆସୁଛି, ସମସ୍ତ ବିଧାୟକଙ୍କୁ ଏକାଠି ରଖିବା ପାଇଁ ଏ ପ୍ରଚେଷ୍ଟା। ପ୍ରୀତିକାନ୍ତ।
ସୁନିତା, ବିଜେଡି ସଭାପତି ନବୀନ ପଟ୍ଟନାୟକ ସବୁ ବିଧାୟକମାନଙ୍କୁ ଚିଠି ଲେଖିଛନ୍ତି ବିଜୁ ଜନତା ଦଳର। ସେଥିରେ ଦର୍ଶାଇଛନ୍ତି, ଆଜି 13 ମାର୍ଚ୍ଚରୁ, ଅର୍ଥାତ୍ ଆଜିଠାରୁ, ଶୁକ୍ରବାରରୁ ସନ୍ଧ୍ୟା 5:30ରୁ 7:30ରେ ବୈଠକ ଅଛି ବିଧାୟକମାନଙ୍କର ନବୀନ ନିବାସରେ। ସେଥିରେ ରାଜ୍ୟସଭା ଯୋଉ ପୋଲ ପ୍ରୋସିଜିଓର ସବୁ ରହିଛି, ସେ ସମ୍ପର୍କରେ ବିଧାୟକମାନଙ୍କୁ ଅବଗତ କରାଯିବ। ସେଭଳି ଶନିବାର ଦିନ 14 ମାର୍ଚ୍ଚ 5:30ରୁ 7:30 ପର୍ଯ୍ୟନ୍ତ ବୈଠକ ରହିଛି ନବୀନ ନିବାସରେ। ସେଥିରେ ଟ୍ରେନିଂ ପ୍ରୋଗ୍ରାମ ହବ ବିଜେଡି ବିଧାୟକ ମାନଙ୍କର, ରୁଲ୍ସ ଆଣ୍ଡ ପ୍ରୋସିଜିଓର, ଭୋଟିଂ ଯୋଉ ହବ, ରାଜ୍ୟସଭା ଇଲେକ୍ସନ ପାଇଁ ଯୋଉ ଭୋଟିଂ ହବ, ତା ରୁଲ୍ସ ଆଉ ପ୍ରୋସିଜିଓର ସମ୍ପର୍କରେ ବିଧାୟକ ମାନଙ୍କୁ ଅବଗତ କରାଯିବ। ସେଭଳି 15 ମାର୍ଚ୍ଚ ସଣ୍ଡେ ଦିନ ମଧ୍ୟ 5:30ରୁ, ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ବିଜେଡି ଲେଜିସ୍ଲେଟର ପାର୍ଟି ମିଟିଂ ମଧ୍ୟ ନବୀନ ନିବାସରେ ହବ। ତେଣୁ ଆପଣ ଏଇ 3 ଦିନ ଧରିକି ବୈଠକ ନବୀନ ନିବାସରେ ବିଧାୟକମାନଙ୍କ ସହିତ ବିଜେଡି ସଭାପତି ନବୀନ ପଟ୍ଟନାୟକ ନେବେ। ଆଉ ଏଥିରେ ରାଜ୍ୟସଭା ସମ୍ପର୍କିତ, କାରଣ ଆପଣ ଏବେ ଯୋଉ ହଟଚମଟ ହଉଛି, କ୍ରସ୍ ଭୋଟିଂ କଥା କୁହାଯାଉଛି, ତା ସହିତ ରାଜ୍ୟସଭାରେ ସାଧାରଣତଃ ଆପଣ ଦେଖିବେ ଭୋଟ ରିଜେକ୍ସନ ମଧ୍ୟ ହବାର ସମ୍ଭାବନା ରହିଛି। ତାର ଯୋଉ ପ୍ରୋସିଜିଓର ରହିଛି, ସେ ପ୍ରୋସିଜିଓରକୁ ଫଲୋ ନ କଲେ ଭୋଟ ରିଜେକ୍ଟ ହେଇଥାଏ। ତେଣୁ ସେ ଦୃଷ୍ଟିକୋଣରୁ ବିଧାୟକମାନଙ୍କ ସହିତ କେମିତି, କାରଣ ଅନେକ ପ୍ରଥମ କରିକି ବିଧାୟକ ହେଇଛନ୍ତି, କାରଣ ଆଗରୁ ଲାଷ୍ଟ ଟାଇମ 2016ରେ ରାଜ୍ୟସଭା ଓଡ଼ିଶାରେ ନିର୍ବାଚନ ହେଇଥିଲା, କିନ୍ତୁ ୟା ଭିତରେ ଆଉ ନିର୍ବାଚନ ହେଇନାହିଁ। ତେଣୁ ଏବେ ଯୋଉ ବିଧାୟକ ମାନେ ନୂଆ କରିକି ଆସିଛନ୍ତି, ସେମାନଙ୍କୁ ଅବଗତ କରାଯିବ ଯେ ସେଥିପାଇଁ ବିଜେଡି ସଭାପତି ଲେଖିଛନ୍ତି, ସବୁ ବିଧାୟକ ମାନଙ୍କୁ ଚିଠି ଲେଖିଛନ୍ତି। ଏଇ 3 ଦିନ ଧରିକି ବୈଠକ ହବ। ବୈଠକରେ ରାଜ୍ୟସଭା ପୋଲ ସମ୍ପର୍କିତ, ପ୍ରୋସିଜିଓର ସମ୍ପର୍କିତ ସେମାନଙ୍କୁ ଅବଗତ କରିବେ। ଆଉ ରବିବାର ଦିନ ସନ୍ଧ୍ୟାରେ ବିଜେଡି ବିଧାୟକ ଦଳ ବୈଠକ ମଧ୍ୟ ବସୁଛି।
ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।